ବୌଦ୍ଧ ଜିଲ୍ଲା ମନମୁଣ୍ଡା ଏସଆର୍ ଗ୍ଲୋବାଲ୍ ସ୍କୁଲନେ ସାଧାରଣତନ୍ତ୍ର ଦିବସ ପାଳିତ ହେଇଯାଇଛି। ଏ ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପହିଲା ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଶୁଭେନ୍ଦ୍ର ପ୍ରସାଦ ଦେହୁରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଅନୁଷ୍ଠିତ ଏହି ଉତ୍ସବଥି ସ୍କୁଲର ଅଧ୍ୟକ୍ଷ ସରିତା ମେହେର ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ଏହି ଜାତୀୟ କାର୍ଯ୍ୟକ୍ରମଥି ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଆର୍ ଗ୍ଲୋବାଲ ସ୍କୁଲର ଅଧ୍ୟକ୍ଷ ସରିତା ମେହେର ଆର୍ ଶୁଭେନ୍ଦ୍ର ପ୍ରସାଦ ଦେହୁରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗ୍ଲୋବାଲ ସ୍କୁଲର ଅଧ୍ୟାପକ ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ମିଶ୍ର, ପିକେ ଗୁରୁ ଅନିତା ମହାକୁର, ଅଭିଜିତ ମିଶ୍ର, ଅମିତି ମେହେର, ଛବିଲ ବନଛୋର, ମେନକ ଜେନା, ସୁଭାଷ ଚନ୍ଦ୍ର ଦେହୁରୀ, ରେଣୁବାଲା ମହାକୁଡ଼, ପଞ୍ଚାନନ ସାହୁ ଆର୍ ସବୁ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।